Students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4 କରିବା। 2.3 ସରିଯାଇଥିଲା, ଆଜି ପଢ଼ିବା ଆମର ଅଭ୍ୟାସ କାର୍ଯ୍ୟ 2.4। 2.4 ପୂର୍ବରୁ ଆମେ କିଛି ପାଠ ଜାଣିବା, ସେ ବିଷୟରେ କ'ଣ ଦେଇଛି ଜାଣିବା। ଏଇ ଅଭ୍ୟାସ କାର୍ଯ୍ୟ 2.4ରେ କେବଳ ଗସାଗୁ, ଗୋଟେ ମୌଳିକ ଗୁଣନୀୟକ ଜାଣିବା ଏବଂ ଗସାଗୁ ବିଷୟରେ ଆମେ ଜାଣିବା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ପିଲାମାନେ, ମୌଳିକ ଗୁଣନୀୟକ ବର୍ତ୍ତମାନ ଦେଖ, ଏଇଟା ହେଉଛି ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 2.4। 2.4 କରିବା ପାଇଁ କିଛି ପାଠ ଜାଣିବା ଦରକାର। ଗୋଟେ ହେଉଛି ମୌଳିକ ଗୁଣନୀୟକ। ଦେଖ, ମୌଳିକ ଗୁଣନୀୟକ କ'ଣ? ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ଗୋଟିଏ ଯୌଗିକ ସଂଖ୍ୟାକୁ ଆମେ ମୌଳିକ ଗୁଣନୀୟକର ଗୁଣଫଳ ଆକାରରେ ପ୍ରକାଶ କରିପାରିବା। କେମିତିକା? ଧର ଆମେ ଗୋଟେ ସଂଖ୍ୟା ନେବା। ପିଲାମାନେ ଦେଖ, ମନେକର 60 ସଂଖ୍ୟା ନେଲେ, 60କୁ ଭାଙ୍ଗିବା କେମିତିକା ନା 30 ଦୁଣେ 60 ଏମିତି ହେଇପାରିବ। 60କୁ ଭାଙ୍ଗିବା କେମିତିକା? 15 ଚ 60 ହେଇପାରିବ। 60କୁ କେମିତି ଭାଙ୍ଗିବ? 12 ପଞ୍ଚା 60, ଏଟା ବି ହେଇପାରିବ। ଏମିତିକା 60କୁ ଭାଙ୍ଗିଲେ, କିନ୍ତୁ ତାର ମୌଳିକ ଗୁଣନୀୟକ ଆକାରରେ କେମିତିଆ ଭାଙ୍ଗିବା? ଦେଖ, ମୌଳିକ ଗୁଣନୀୟକ ଏଠି ଦେଖ, ଆମେ ଯେଉଁ ଗୁଣିଲେ 60କୁ, ତାର ଗୁଣନୀୟକ ବାହାର କଲେ 30 2 ହେଲା, 30 2 15 4। ତାହେଲେ 15 4, ଇଏ ବି ଯୌଗିକ, ଇଏ ବି ଯୌଗିକ, ଯୌଗିକ ଆକାରରେ ଗୁଣଫଳ। ତେଣୁ ଏଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ଚେଞ୍ଜ ହେଉଛି, କିନ୍ତୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବ, ସେଟା କେବଳ ଗୋଟିଏ ହେବ। ତା ମାନେ 60କୁ ଭାଙ୍ଗିବା, ଦେଖ କେମିତି ହେଉଛି, 2 2 ଦୁଣେ 4, 4 ଦୁଣେ ନା 2 4, 4 ତିରି 12, 12 ପଞ୍ଚା 60। ତା ମାନେ 60ର ମୌଳିକ ଗୁଣନୀୟକ କେବଳ 2 2 3 5, 2 ଦୁଣେ 4, 4 ତିରି 12, 12 ପଞ୍ଚା 60। ଏଇଟା ହେଉଛି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କଲି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ କ'ଣ କହିବା? ଅନନ୍ୟ ଉତ୍ପାଦକୀକରଣ। ଏଇଟା ହେଉଛି ଗୋଟିଏ, ଗୋଟିଏ ହେଲା ଏକ। ତା ମାନେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ଯେ ପ୍ରକାଶ କଲି, ଏଇଟା ଗୋଟେ ବାହାରିଲା। କିନ୍ତୁ ଦେଖ, ଏଠି 30 2, 60କୁ 15 4, 12 5 ଏମିତିଆ ପ୍ରକାଶ କରିଥିଲି, କିନ୍ତୁ ମୌଳିକ ଆକାରରେ କେବଳ ଗୋଟେ ବାହାରିବ। ସେଥିପାଇଁ କହନ୍ତି ଅନନ୍ୟ ଉତ୍ପାଦକୀକରଣ। ଆକୁ କ'ଣ କହିବା? ଦେଖ ପିଲାମାନେ, ଆକୁ କହିବା ଅନନ୍ୟ ଉତ୍ପାଦକୀକରଣ ନିୟମ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ 420କୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଯେମିତିକା 60 ବାହାର କଲେ, ସେମିତିକା 420କୁ କ'ଣ କରିବା? ଦେଖ ପିଲାମାନେ, ଆକୁ ଏମିତିକା ହରଣ ଭଳିଆ କରିଦେବା। ଦେଖ କେମିତିକା କରାହେଉଛୁ, ଉତ୍ପାଦକୀକରଣ କେମିତିକା କରାହେବ। 2, ଯେହେତୁ ଏକକ ସ୍ଥାନରେ ଶୂନ ଅଛି, ତା ଦୁଇରେ କଟିବ। ଜାଣିଛ, ମୁଁ ପଢ଼େଇଛି ଏଟା ବିଭାଜ୍ୟତା ନିୟମ। 2 ଦୁଣେ 4 କଟିଗଲା, 2 କେ 2 ହେଲା ଶୂନ, 210। ଦୁଇ ଭାଗ କରିଦେଲେ, ଦୁଇ ଦ୍ୱାରା ହରିଦେଲେ, ଏଇଟା ହେଉଛି 210 ହେଲା। 420 ଥିଲା, ଫେର ଦୁଇରେ କଟିବ, 2 କେ 2, ଏକ ଶୂନ ଅଛି ନା ଏକ ଅଛି, 2 ଶୂନ୍ୟ ଶୂନ, 2 ପଞ୍ଚା 10। ତାମାନେ 210କୁ ଦୁଇ ଭାଗ କରିଦେଲେ 105 ହେବ। ତାପରେ 5 ଦ୍ୱାରା କାଟିବା। ଏଠି ଏକ ସ୍ଥାନରେ 5 ଅଛି, 5 ହେଲେ 5 ଦୁଣେ 10, 5 କେ 5। ତାପରେ କାଟିବା କେତେ ଦ୍ୱାରା? 3 ସତା 21, 3 ସତା 21। ତାମାନେ 420କୁ ଯେତେବେଳେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, କ'ଣ କରିବା ଦେଖ, 2 ଗୁଣନ 2 ଗୁଣନ 3, 2 2 3 5 7 ଗୁଣନ 5 ଗୁଣନ 7। ଓକେ, ଏଇଟା ହେଉଛି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ଦେଖିବା ଗସାଗୁ। ଗସାଗୁ କ'ଣ? ଦେଖ, ଗସାଗୁ ବର୍ତ୍ତମାନ ପଢ଼ିବା। ଗ ସା ଗୁ, ଏଇଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁର ପୁରା କ'ଣ ଫୁଲ୍ ଫର୍ମ ହେଲା? ଏଇଟା ହେଉଛି ପୁରା ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଆଗେ ଗରିଷ୍ଠ ମାନେ ବଡ଼, ସାଧାରଣ ମାନେ କମନ୍ ଜିନିଷ ଥିବ, ଗୁଣନୀୟକ। ଠିକ୍ ଅଛି। ବର୍ତ୍ତମାନ ଗସାଗୁ ବାହାର କରିବା ଆମେ। 12 ଆଉ 16ର 12, 12ର, 12 ଓ 16ର ଗସା ବାହାର କରିବା। କେମିତି ବାହାର କରାହେଉଛି ଗସା ଗୁ? 12 16ର ଗସା କେମିତି ବାହାର କରିବା? ଦେଖ, 12ର ଗୁଣନୀୟକ ବାହାର କରିବା। 12 ଗୁଣନୀୟକ କିଏ? 1 12, 12 କିଏ 12। ତାପରେ 2 2 6 12, 3 6 12। ଠିକ୍ ଅଛି। 12 ଗୁଣନୀୟକ 1, 2 3 4 6 12। ତାପରେ 16ର ଗୁଣନୀୟକ ବାହାର କରିବା। 16ର ଗୁଣନୀୟକ 1 ଆଉ 16 ହେଲା, 2 8, 2 ଅଷ୍ଟା 16 ହେଲା। ତାପରେ 3 4, 4 6 16, 4 ହେବ, 4 4 6 16। ଓକେ, ଆଉ ଅଛି କି? ଆଉ ନାହିଁ। ଠିକ୍ ଅଛି। 2 1 2 4 8 16। ତାହେଲେ ବର୍ତ୍ତମାନ ଦେଖ, ଏଇ 12 ଆଉ 16ର ଗସା ବାହାର କରିବା। ଏଇଟା ଗୁଣନୀୟକ ବାହାର କଲେ, ଗୁଣନୀୟକ ହେଲା, ଗୁଣନୀୟକ ବାହାର କଲେ। ଏଠି ମୌଳିକ ଗୁଣନୀୟକ ନୁହେଁ, ଏଇଟା ଗୁଣନୀୟକ ବାହାର କଲେ। ତାପରେ ସେ ଭିତରୁ ବଡ଼ ମାନେ ସାଧାରଣ ଗୁଣନୀୟକ କିଏ କିଏ? ଦେଖ, 1 1 ସମାନ ଅଛି, 2 2 ସମାନ ଅଛି, ଆଉ 4 4। ତାହେଲେ ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ କିଏ ରହିଲା? 1 2 4। ସେ ଭିତରେ ବଡ଼ କିଏ? ଗରିଷ୍ଠ, ତାହେଲେ ଗସାଗୁ। ଅତଏବ ଗ ସାଗୁ, ଗସାଗୁ କିଏ? ଅତଏବ ଗସାଗୁ ହେଉଛି ବଡ଼, ମାନେ ଗରିଷ୍ଠ ସାଧାରଣ। ଏଇ ସାଧାରଣ ଗୁଣନୀୟକ ଭିତରେ ବଡ଼ କିଏ? 4। ତାହେଲେ 4, ଗସାଗୁ ହେଉଛି 4। ଓକେ, ତାହେଲେ ଏଇଟା ଗୁଣନୀୟକ ଆଗେ ବାହାର କଲେ। ଗୁଣନୀୟକ ବାହାର କରିକି ତା ସବୁଠାରୁ ବଡ଼ ଗୁଣନୀୟକ ଯିଏ, ସେ ହେଉଛି ଗସାଗୁ। ତାହେଲେ 12 ଓ 16ର ଗସାଗୁ ହେଉଛି 4। ଓକେ ପିଲାମାନେ, ବୁଝିପାରିଲ ତ? ତାହେଲେ ଏଇଟା ହେଉଛି ଗୁଣନୀୟକ ବାହାର କଲେ। ତାପରେ ଆମେ ଦୁଇ ବା ଅଧିକ ସଂଖ୍ୟାର ଗସାଗୁ ବାହାର କରିବା ପାଇଁ ତିନୋଟି ଉପାୟ ଅଛି। ଗସାଗୁ ନିର୍ଣ୍ଣୟର ତିନୋଟି ଉପାୟ ଅଛି। ଏକର କ'ଣ? ଗୋଟେ ହେଉଛି ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ। ଦୁଇରେ ହେଉଛି ସାଧାରଣ ଭାଗ କ୍ରିୟା ପ୍ରଣାଳୀ। ତିନିରେ ହେଉଛି ନିରନ୍ତର ଭାଗ କ୍ରିୟା ପ୍ରଣାଳୀ। ଓକେ, ଏଇ ତିନିଟା ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ପିଲାମାନେ, ଆଗେ ଜାଣିଗଲ କ'ଣ କ'ଣ? ଏଇ ଅଧ୍ୟାୟରେ ଜାଣିଲ, ଗୋଟେ ହେଉଛି ମୌଳିକ ଗୁଣନୀୟକ ଆକାର, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିଦେଲି। ତାପରେ ଆମର ଗସାଗୁ ନିର୍ଣ୍ଣୟ କରାହେଲା କେମିତିକା ନା ଗୁଣନୀୟକମାନଙ୍କ ବାହାର କରିକି, ଯୌଗିକ ସଂଖ୍ୟାର ଗୁଣନୀୟକ ବାହାର କରିକି ସବୁଠାରୁ ବଡ଼ ଗୁଣନୀୟକ, ସାଧାରଣ ଗୁଣନୀୟକ ଯିଏ, ସେ ହେଉଛି ଗସାଗୁ। ଓକେ, ସେ ଦେଖ ପିଲାମାନେ, ଗସାଗୁ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ। ଗୋଟେ ହେଉଛି ଆମର ଏକର ହେଉଛି ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଦୁଇରେ ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ, ତିନିରେ ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଦେଖ, ଗୋଟେ ଗୋଟେ ବୁଝେଇ ଦେଉଛି। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଗୋଟେ ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ନେବା। ଏଇ ଏକ ନମ୍ବରଟାର ଏକ୍ଜାମ୍ପଲ୍ ନେବା। କ'ଣ ନା ଗୋଟେ ହେଉଛି ଧର 24 ଆଉ 40ର, 24 40ର ଗସା ବାହାର କରିବା। 24 ଓ 40ର ଗସା ବାହାର କରିବା। ଓକେ, ତାହେଲେ ବର୍ତ୍ତମାନ 24 କ'ଣ କରିବା? 24ର ଏଠି ଦେଖ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ ଆମେ ବାହାର କରିବା, ହେଲା ଏକ ନମ୍ବରଟାର। ତାହେଲେ ବର୍ତ୍ତମାନ ଦେଖ, 24, 2 ଦୁଣେ 4, 4 4 ତିରି 12, 12 ଦୁଣେ 24, ତାହେଲେ 2 ଦୁଣେ 4 ଦୁଣେ 8, 8 ତିରି 24, ଠିକ୍ ଅଛି। ତାପରେ 40, 40କୁ ଭାଙ୍ଗିବା, ଉତ୍ପାଦକ ଆକାର ମାନେ ମୌଳିକ ଗୁଣନୀୟକର ଗୁଣଫଳ ରୂପରେ ପ୍ରକାଶ କରିବା। ତାହେଲେ ବର୍ତ୍ତମାନ ଦେଖ, 40, 2, 2 ଦୁଣେ 4, ଦେଖ, 4 ଦୁଣେ 8, 8 ପଞ୍ଚା 40, ଠିକ୍ ଅଛି। ବର୍ତ୍ତମାନ ଦେଖ, 2 2 2 5। ଓକେ, ଗୁଣଫଳ ରୂପରେ ପ୍ରକାଶ କଲି। ତାପରେ ବର୍ତ୍ତମାନ ଦେଖିବା 24 ଓ 40ର ଗ ସା ଗୁ, ଗସା କେତେ ହେବ? ଦେଖ, ଏଠି ଯେତିକି କମନ୍ ଆସୁଛି, 2 2 2, ତିନିଟା 2 ଅଛି, ଏଠି ବି ତିନିଟା 2 ଅଛି, ହେଲା। ତାହେଲେ ବର୍ତ୍ତମାନ ଦେଖ, ଗସାଗୁ କେତେ? 2 2 ଗୁଣନ 2 ଗୁଣନ 2। ତା ମାନେ ସବୁଟା ବଡ଼ ସାଧାରଣ ଗୁଣନୀୟକ। ଦେଖ, 2 ଦୁଣେ 4 ଦୁଣେ 8 ଅଛି, 2 ଦୁଣେ 4 ଦୁଣେ 8 ଅଛି, ଏଠି 2 ଦୁଣେ 4 ଦୁଣେ 8 ଅଛି। ତାହେଲେ ତିନିଟା 2 ଅଛି, ତଳେ ବି ତିନିଟା 2 ଅଛି। ଏଇଟା ହେଉଛି ସାଧାରଣ ଅଛି, ସାଧାରଣ ଏବଂ ବଡ଼ ହେଲା। ତାହେଲେ ବର୍ତ୍ତମାନ 2 ଦୁଣେ 4 ଦୁଣେ 8। ଅତଏବ 24 ଓ 40ର ଗସାଗୁ ହେଉଛି 8। ଓକେ, ବୁଝିପାରିଲ ପିଲାମାନେ? 24 40ର ଗସାଗୁ 8। ଏଇଟା ହେଉଛି ଆମର ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିକି ଆମେ ଗସାଗୁ ନିର୍ଣ୍ଣୟ କଲେ, 1 ନମ୍ବର। 2 ନମ୍ବର ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ। ସାଧାରଣ ଭାଗକ୍ରିୟା ପ୍ରଣାଳୀ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ ଯେଟା, ସେଟା ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ହେଲା, କ୍ରମିକ ଭାଗକ୍ରିୟା ପ୍ରଣାଳୀ ଯେଟା, ସାଧାରଣ ଭାଗକ୍ରିୟା ପ୍ରଣାଳୀ ସେଇଟା। ବର୍ତ୍ତମାନ କ'ଣ କରିବା? ସେଇ 24 ଆଉ 40ର ଗସାଗୁ ବାହାର କରିବା। କେମିତିକା? ସାଧାରଣ ଭାଗକ୍ରିୟା ପ୍ରଣାଳୀରେ 24 ଆଉ 40। ଦେଖ କେମିତିକା କରିବା। ଦେଖ, 2ରେ କାଟିବା, 2ର ମାନେ ହରଣ କରିବା, ଯେମିତିକା ଦୁଇଟା ସାର କଟୁଥିବ। 2 ହେଲେ 2 କେ 2, 2 ଦୁଣେ 4 12, 12 ଦୁଣେ 24, 2 ଦୁଣେ 4 0 ହେଲା। ପୁନର୍ବାର 2ରେ କାଟିବା, 2 6 12, 2 2 ହେଲେ 2 ଦଶା 20। ତାପରେ 2ରେ ପଡ଼ିବ, 2 ତିରି 6, 2 ପଞ୍ଚା 10। ଆଉ କଟିବ? କଟିବ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଏଇ ବାଁ କଟା, ବାଁ କଟା କେତେ ନା, ଅତଏବ ଗସାଗୁ କେତେ? ଗସାଗୁ ସମାନ 2 ଗୁଣନ 2 ଗୁଣନ 2 ସମାନ। ଏଇଟା କମନ୍ ରହୁଛି। ତାମାନେ ଦେଖ, ଏଇ 2, 24 ଆଉ 40 ଏମିତି ଆଉ ଯେ ବିଭାଜ୍ୟ କଲେ 2 ଦ୍ୱାରା କଟିଲା, 2 ଦ୍ୱାରା କଟିଲା, ଫେର 2 ଦ୍ୱାରା କଟିଲା, କିନ୍ତୁ ଏଗୁଡ଼ା ବଳିଛୁ, ବଳି ପଡ଼ୁଛୁ 3 5। ତାହେଲେ ଏଇ 24 ଆଉ 40ରେ କ'ଣ କ'ଣ ଅଛି? 2 ବି ଅଛି, 2 ଅଛି, 2 ଅଛି। ସେଇଥିପାଇଁ ଏଇ ତିନିଟାକୁ ଗୁଣାଗଲା, 2 ଦୁଣେ 4 ଦୁଣେ 8। ଓକେ, ତାହେଲେ ଏଇଟା ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀ ଏଇଟା। ତାହେଲେ ଦ୍ୱିତୀୟ ଗଲା, ଏଇଟା ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଏଇଟା ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଓକେ, ତାପରେ ବର୍ତ୍ତମାନ ଦେଖିବା 3 ନମ୍ବରଟା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସେ ଏକା ସେଇ ଆମେ ନେବା 3 ନମ୍ବରର। ଦେଖ, ତୃତୀୟ ଉପାୟ ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇ ପ୍ରୋସେସ୍ର ଆମେ କ'ଣ କରିବା? ସେଇ 40 ଓ 24ର ଗସା ବାହାର କରିବା। କ'ଣ କରିବା ଦେଖ, ଆଗେ ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା 40 ଅଛି। 40ର ହେଲା କେମିତିଆ କରାହେଉଛି ଦେଖ, ହରଣ କଲା ଭଳିଆ। ଦେଖ, ଏଇଟା ପ୍ରୋସେସ୍ ମୁଁ କହିଦେଉଛୁ। ଏତିକି ହରଣ, ଏଇଟା ହେଉଛି 24। ତାପରେ କ'ଣ କରିବା ନା, ଏଇ ଯେ ହରଣ କଲାବେଳେ 24 ଦୁଣେ 48 ହେଉଛୁ, ପାରି ଯାଉଛୁ। ଯେମିତି ହରଣ କରନ୍ତି ତାଠାରୁ କମ୍ ନେଇପାରିବ, କିମ୍ବା କଟି ଯାଇଥିଲେ ମଧ୍ୟ ଯେତିକି କଟିଥିଲେ କଟିବ, ଯଦି ନ କଟିବ ତାଠାରୁ କମ୍ ପକାଇବ। 24 କେ 24। ତାହେଲେ ବର୍ତ୍ତମାନ ବଳିଲା କେତେ ଏଠି? ଏଠି 10ରୁ 4 ଗଲା 6, ଏଠି କେତେ ଅଛି? 3, 3ର 2 ଗଲା 1, 16 ହେଲା। ତାପରେ କ'ଣ କରିବା ନା, ଏଇଟା ପ୍ରଥମ ଭାଗ କ୍ରିୟା ହେଲା। ତାପରେ ଦ୍ୱିତୀୟ ଭାଗ କ୍ରିୟାରେ ଏଇ ଯେ ଭାଜକ ଦେଖ, ଏଇଟା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତାପରେ କ'ଣ କରିବ ନା, ଦ୍ୱିତୀୟ ଭାଗ କ୍ରିୟାରେ ଯେଟା ଭାଗ ଶେଷ ଥିବ ସେଇଟା ହେଉଛି ଭାଜକ ହେଇଯିବ, ଏବଂ ଯେଟା ପ୍ରଥମ ଭାଗ କ୍ରିୟାର ଭାଜକ ଥିବ ସେଇଟା ହେଉଛି ଭାଜ୍ୟ ହେଇଯିବ। ଏଇଟା ଭାଜକଟା ଭାଜ୍ୟ ହେଇଯିବ ଆଉ ଭାଗ ଶେଷଟା ଭାଜକ ହେଇଯିବ। ଓକେ, ତାପରେ କ'ଣ କରିବା ଦେଖ, 16 କି 16 ଦୁଣେ 32 ପାରି ଯାଉଛୁ, 16 କେ 16 ହେଲା। ତାହେଲେ ବର୍ତ୍ତମାନ ଏଠି 6 4 ଅଛି, 1 ଦୁଣେ 14, 14 6 ଗଲା 8 ହେଲା, 8 ହେଲା। ତାପରେ କ'ଣ କରିବା? ପୁନର୍ବାର କ୍ରମିକ ପରା, କ୍ରମିକ। ତାପରେ ଫେର ପୁନର୍ବାର ଯେଟା ଦେଖ ଭାଗ ଶେଷଟା ଭାଜକ ହେଇଯିବ, ଭାଜକ ହେଇଗଲା। ତାପରେ ତା ପୂର୍ବର ଭାଜକଟା କ'ଣ ହେଇଯିବ? ଭାଜ୍ୟ ହେଇଯିବ। ଦେଖ 16, ଏ 16ଟା ଏଠି ବସେଇଦେଲେ, ତାହେଲେ 8 ଦୁଣେ 16 କଟିଗଲା। ଯେତେବେଳେ ପୁରା ବିଭାଜ୍ୟ ହେଇଯିବ, ଭାଗଶେଷ 0 ହେଇଯିବ, ସେତେବେଳେ ସେଇ ଭାଜକ, ସେଇ ଭାଗ କ୍ରିୟାର ଭାଜକଟା ହେଉଛି କ'ଣ? ଗସାଗୁ। ତାହେଲେ ଗସା କେତେ? ଅତଏବ 24 ଓ 40ର ଗସାଗୁ ସମାନ କେତେ? 8। ଓକେ, ବୁଝିପାରିଲ ନା ପିଲାମାନେ? ଏଇଟା ହେଉଛି ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଓକେ, ତିନୋଟି ପ୍ରଣାଳୀର ବୁଝେଇଦେନି। ଗୋଟେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ, ଏଇଟା ମୌଳିକ ଗୁଣନୀୟକ ଆକାରରେ ଭାଙ୍ଗିଦେଲ, ମୌଳିକ ଗୁଣନୀୟକ ଆକାରରେ ଭାଙ୍ଗିବ, ଭାଙ୍ଗିକି ଯାହା ଥିବ 24 ଆଉ 40ର ସମାନ ଜିନିଷର ସେତିକି ନେବ। 2 2 2, ଏଠି 2 2 2, ଏଇଟା ଯେଉଁ ଗସାଗୁ 8 ହେଲା। ଓକେ, ତାପରେ ଆମର ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଯେମିତିଆ ଭାଗ କରନ୍ତି, ହରଣ କରନ୍ତି, କଲ, ଗସାଗୁ ହେଲା ସେଇ 8। ଏ ବାଁ କଟା ନେବ, ତାମାନେ 24 ଆଉ 40ର ତାର ଉତ୍ପାଦକ ଗୁଡ଼ିକ ଏଇଗୁଡ଼ା କମନ୍ରେ ଅଛି, ସାଧାରଣ ଅଛି ବାଁ କଟା ଯେଟା 2 2 2, ଆଉ ଏଇଟା କଟୁନାହିଁ, ସେଥିପାଇଁ 2 2 2 8 ହେଲା। ତାପରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଏମିତିଆ କଣ୍ଟିନ୍ୟୁ ଯେତେ ପର୍ଯ୍ୟନ୍ତ ନ କରୁଥିବ ସେତେ ପର୍ଯ୍ୟନ୍ତ ଆମେ କ'ଣ ଭାଗକ୍ରିୟା ଆଗକୁ ବଢ଼ି ଚାଲିବ। ଓକେ, ତାହେଲେ ସେଇଟା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ସବୁ କ୍ଷେତ୍ରରେ ଗସାଗୁ ଦେଖ, ପ୍ରଥମରେ ବି 8 ବାହାରିଲା, ଦ୍ୱିତୀୟରେ ବି 8 ବାହାରିଲା, ତୃତୀୟରେ ବି 8 ବାହାରିଲା। ତୁମେ ଯେ ପ୍ରୋସେସ୍ କଲେ ବି ଆମର ଗସାଗୁ ସବୁବେଳେ ସମାନ। ଓକେ, ଠିକ୍ ଅଛି। ବର୍ତ୍ତମାନ ଏତିକି ହେଲା ତୁମର ବିଷୟବସ୍ତୁ ଜାଣିଲ। ବର୍ତ୍ତମାନ କ'ଣ ଅଭ୍ୟାସ କାର୍ଯ୍ୟ 2.4 କରିବା। ଅଭ୍ୟାସ କାର୍ଯ୍ୟ 2.4। ଓକେ, ଦେଖ ପିଲାମାନେ, ଏଠି ହେଉଛି ଲେଖିବା ଅଭ୍ୟାସ କାର୍ଯ୍ୟ 2.4। ଓକେ, 1 ନମ୍ବର କରିବା। କ'ଣ ଦେଇଛି ବିଷୟବସ୍ତୁ ଦେଖ ବୋଲିକି। 1 ନମ୍ବରଟା ଦେଖ ପିଲାମାନେ, ଦେଇଛି ପ୍ରଶ୍ନ ଦେଇଛି କ'ଣ ଦେଇଛି? 6000 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାମାନେ 65,610ଟା 27 ଦ୍ୱାରା କଟିଯିବ, ବିଭାଜ୍ୟ ହେଇଯିବ। ସେ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ପିଲାମାନେ, ଦେଖ, ଆମର 10କୁ ଆମେ ହରିବା 5 ଦ୍ୱାରା। 10 5 ଦ୍ୱାରା, 5 ଦ୍ୱାରା ବିଭାଜ୍ୟ, 5 ଦୁଣେ 10, କଟିଗଲା, 5 ଦ୍ୱାରା ବିଭାଜ୍ୟ ହେଲା। ତାପରେ 10ର ନିକଟତମ ଦୁଇଟା ସଂଖ୍ୟା, ନିକଟତମ ମାନେ ଗୋଟେ ପୂର୍ବ, ଗୋଟେ ପୂର୍ବ ପର, ଗୋଟେ ପୂର୍ବ ଆଉ ଗୋଟେ ପର ହେଲା। କେ ସଂଖ୍ୟା ଗୁଡ଼ିକ ସେଇ 5ରେ ବିଭାଜ୍ୟ ହେଲା। 10ଟା ଯଦି 5ରେ ବିଭାଜ୍ୟ, ସେଇ 10ର ନିକଟତମ ଦେଖ ଦୁଇଟା ସଂଖ୍ୟା, ତାହେଲେ ଗୋଟେ ହେଉଛି 5। କ'ଣ କରିବା? ଯେହେତୁ ବିଭାଜ୍ୟ ମାନେ କ'ଣ, ସେ ପଣିକିଆର ଥିବ, ପାଞ୍ଚକ ପଣିକିଆର ଥିବ, ତାହେଲେ ଆମେ 5 ବିୟୋଗ କରିଦେଲେ ବି କଟିଯିବ, 5 ମିଶାଇ ଦେଲେ ବି ବିଭାଜ୍ୟ ହେଇଯିବ। ତାହେଲେ ଦେଖ, 10ର 5 ବିୟୋଗ କଲ, ତାହେଲେ 5 ହେଲା, 5 କେ 5 କେ 5 ହେଲା। ସେମିତିକା 10ର 5 ମିଶାଇଲ, ତାହେଲେ 10 5 15, 15 ହରଣ 5, 5 ତିରି 15, କଟିଗଲା ହେଲା। ଦେଖ, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହୋଇଥିଲା। ତାହେଲେ ସେଇ 65,610ର ନିକଟତମ ଦୁଇଟା ସଂଖ୍ୟା ବାହାର କରିବା। ତାମାନେ 27 ବିୟୋଗ କରିଦେଲେ ବି କଟିଯିବ, ଯେହେତୁ 27 ଦ୍ୱାରା କଟିଯାଉଛୁ। ଆଉ 27 ମିଶାଇଲେ ବି ବିଭାଜ୍ୟ ହେବ, 27 କମେଇ ଦେଲେ ବି ବିଭାଜ୍ୟ ହେବ। ଓକେ, କଟିଯିବ। ତେଣୁ ବର୍ତ୍ତମାନ ଲେଖିବା କ'ଣ? ଏଇଟା ହେଉଛି ବୁଝିବା ପାଇଁ କହିଲି। ଓକେ, ତାହେଲେ 1 ନମ୍ବରଟା କ'ଣ ଲେଖିବ? ଲେଖିବ 65,610 ସଂଖ୍ୟାଟି 27 ଦ୍ୱାରା, ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଓକେ, ତାପରେ ଲେଖିବା ଏହି ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟା କିଏ କିଏ? ଗୋଟେ ବିୟୋଗ କରିବା, ଗୋଟେ ମିଶାଇବା ହେଲା। ଲେଖିବା 65,610ର ନିକଟତମ ଦୁଇଟି ସଂଖ୍ୟା କ'ଣ ଲେଖିବା? ଦୁଇଟି ସଂଖ୍ୟା, ନିକଟତମ ଦୁଇଟି ସଂଖ୍ୟା କିଏ ନା 65,610 ମାଇନସ୍ 27, ଏଇଟା ଗୋଟେ। ଆଉ ଗୋଟେ ହେଉଛି 65,610 ପ୍ଲସ୍ 27 ହେଲା। ବିୟୋଗ କଲେ କେତେ ହେବ? 65,610ରୁ 27 ଗଲା, କେତେ ହେବ? କେତେ ହେଉଛି? 65,000 10 7 3 ହେଲା। ତାହେଲେ 65,583, ଏଇଟା ଗୋଟେ ହେଲା। ଆଉ ଏଇଟା 10 27 10 37, 65,637। ଓକେ, ତା ମାନେ କିବା ଏତିକି ସଂଖ୍ୟା 27 ଦ୍ୱାରା ବିଭାଜ୍ୟ। 65,610ର ନିକଟତମ ଦୁଇଟି ସଂଖ୍ୟା ଏତିକି ହେଲା, ଏତିକି ବାହାରିଲା। ଅତଏବ ଲେଖିବା 65,583 ଓ 65,637 ଦୁଇଟି ସଂଖ୍ୟା 27 ଦ୍ୱାରା ବିଭାଜ୍ୟ। ଓକେ ପିଲାମାନେ, ବୁଝିପାରିଲ ତ? ତାପରେ 2 ନମ୍ବର, 2 ନମ୍ବର କ'ଣ ଦେଖ ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର ହେଲା। ଲେଖିବ, ମନେକର ଦୁଇଟି କ୍ରମିକ ସଂଖ୍ୟା, ମନେକର ଦୁଇଟି କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟା 7 ଓ 8। ବର୍ତ୍ତମାନ 7 8ର ଗସାଗୁ ବାହାର କରିବା ହେଲା। 7 8ର ଆମେ ତିନିଟା ପ୍ରଣାଳୀ କହିଛି ମୁଁ, ଯେ ପ୍ରଣାଳୀ ତୁମେ କରିପାରିବ। ସାଧାରଣ ଭାଗ କ୍ରିୟା ପ୍ରଣାଳୀ କର, କି କ୍ରମିକ ଭାଗକ୍ରିୟା ପ୍ରଣାଳୀ କର କିମ୍ବା ମୌଳିକ ଗୁଣନୀୟକ ବିଶ୍ଳେଷଣ କର। ତେଣୁ ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀ କଲେ ସହଜ ହେବ। 7 8ର ଆମେ କ'ଣ କରିବା? ଆମର ଗସା ବାହାର କରିବା। କେ ସଂଖ୍ୟା ଦ୍ୱାରା ଦୁଇଟା ସାରା କଟିବ? କେ ସଂଖ୍ୟା? ତାହେଲେ 1 ଦ୍ୱାରା। 1, 1 7 କେ 7, 1 8 କେ 8। ଆଉ କଟିବ? କଟିବ ନାହିଁ, କେବଳ 1। ଆଉ କୌଣସି ସଂଖ୍ୟା ଦ୍ୱାରା କଟୁନାହିଁ। ତେଣୁ ଏଠି ଗସାଗୁ ହେଉଛି 1। ଅତଏବ ଦୁଇଟି କ'ଣ କି ସଂଖ୍ୟା ଦେଇଛି? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। କ୍ରମିକ ମାନେ ଯେଟା କଣ୍ଟିନ୍ୟୁ ଥିବ, 7 8, 9 10 ହେଲା। ଅତଏବ ଦୁଇଟି ଏ ଲେଖିବା, 7 ଓ 8ର ଗସାଗୁ ସମାନ 1, ଗସାଗୁ 1। ଅତଏବ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସମାନ 1। ଓକେ, ହେଇଗଲା। ଏଇଟା ହେଉଛି 2 ନମ୍ବର ଗଲା। ଦେଖ ପିଲାମାନେ, 3 ନମ୍ବର କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ହେଲା, ଦେଖ, ବର୍ତ୍ତମାନ ଏଇ କହିଛି କ'ଣ? 5 ବଳିବ, ଭାଗଶେଷ 5 ରହିବ। ଯଦି ସେ 5ଟା ବିୟୋଗ କରିଦେବା, ଆମେ ପ୍ରତ୍ୟେକ ସଂଖ୍ୟାରେ ବିୟୋଗ କରିଦେବା, ତାହେଲେ ବଳିବ ନାହିଁ। ତାହେଲେ ଦେଖ, 245ର 5 ବିୟୋଗ କଲେ 245 ମାଇନସ୍ 5 ସମାନ 240। ସେମିତି 1029କୁ 5ର ଆମେ 5 ବିୟୋଗ କରିଦେବା, 1029 ମାଇନସ୍ 5, ତାହେଲେ 1024 ହେଲା। ତାହେଲେ ଏଇ 240 ଆଉ 1024ରେ ଆଉ ବଳିବ ନାହିଁ। ହେଲା, ତାହେଲେ ବିଭାଜ୍ୟ ହେଇଯିବ। କେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଯଦି 245କୁ ହରିବା, 5 ବଳୁଥିଲା। 1029କୁ ହରିଦେଲେ ବି 5 ବଳୁଥିଲା। କିନ୍ତୁ ବର୍ତ୍ତମାନ 240 ଆଉ 1024ରେ ଆମେ କାହା ଦ୍ୱାରା ହରିଲେ, ଭାଗ କଲେ ଆଉ ବଳିବ ନାହିଁ। ତା ଅର୍ଥ ଗସା ବାହାର କରିବା। ଗସାଗୁ ଦ୍ୱାରା ବିଭାଜ୍ୟ ହେବ, ଦୁଇଟା ସଂଖ୍ୟା ସାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ 240 ଆଉ 1024ର ଗସାଗୁ ଆମେ କେଉଁ ପ୍ରଣାଳୀ କରିବା? ବିଭିନ୍ନ ପ୍ରଣାଳୀ ଅଛି। ଗୋଟେ ହେଉଛି ଆମର, ଆମେ କ'ଣ କରିବା? ନିରନ୍ତର ଭାଗକ୍ରିୟା ପ୍ରଣାଳୀ କରିଦେବା। ନିରନ୍ତର ଭାଗକ୍ରିୟା ପ୍ରଣାଳୀ ହେଲା। ଦେଖ ପିଲାମାନେ, 1024, 1024, ଏଇଟା ହରଣ ଭଳିଆ କରିଦେବା। ହରଣ 240, 240 ଚ 5 ପଡ଼ିଲେ ବଳି ବଡ଼ି ମାନେ ଅଧିକା ହେଇଯାଉଛୁ। 240 ଚ, ତାହେଲେ 4 0 0, 4 6 16, 6 ନେଲା 1, 4 2 8, 9, 960, 960। ବର୍ତ୍ତମାନ ଦେଖ, ଏଠି 4କୁ 4 ଓହ୍ଲେଇବ। ଏଠି 2, 1 10 ହେଲା 12, 12 6 ଗଲା 6, ଏଠି କେତେ? 9। ଠିକ୍ ଅଛି, 64। ତାପରେ କ'ଣ କରିବା? ପୁନର୍ବାର ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମୁଁ କହିଦେଇଛି। ପୁନର୍ 240ଟା ଏଇଟା ଭାଜକ ଥିଲା, ଇଏ ଭାଜ୍ୟ ହେଇଯିବ। ହେଲା, 240 ହରଣ କରିବା, ଆଉ ଯେଟା ଭାଗ ଶେଷ ରହିଲା ସେଟା ଦ୍ୱିତୀୟ ଭାଗକ୍ରିୟାର ଭାଜକ ହେଇଯିବ। ଓକେ, 64। ବର୍ତ୍ତମାନ ଦେଖିବା, 64 3 3 3 ପଡ଼ିବ, 3 3 6 3 6 12, 2 ନେଲା 1, 3 6 18, 1 19, 192। 10ରୁ 10, 10ରୁ 2 ଗଲା 8, ଆଉ ଟିକେ କେତେ ଅଛି? 3, 13, 13 9 ଗଲା 9 4 13 ହେଲା, ଏତିକି। ପୁନର୍ବାର 64, 64, 64, ତାହେଲେ 48 କେ 48 ହେଇଯିବ, 48 କେ 48। ଓକେ, ଜାଣିପାରୁଛ ତ? 48 କେ 48। ତାହେଲେ 14ରୁ 6 ଗଲା ନା 8 ଗଲା 6। ତାପରେ ଏଠି କେତେ ଅଛି? ଆଉ ଏତେ ରହିଛି, 5 ରହିଛି। 5ରୁ 4 ଗଲା 1, 16 ହେଲା। ତାହେଲେ 16। ଏଠି ବର୍ତ୍ତମାନ ପୁନର୍ବାର 48ଟା ଆସିବ, ଏଠି ଭାଜକ ହେଇଯିବ, ଭାଜ୍ୟ ହେଇଯିବ, 48ଟା ଭାଜ୍ୟ ହେଇଯିବ, ଆଉ ଭାଗ ଶେଷଟା ଭାଜକ ହେଇଯିବ। 16 ତିରି 48, ବିଭାଜ୍ୟ ହେଇଯାଉଛୁ। ଲାଷ୍ଟ ଶେଷ ଭାଜକଟା ହେଉଛି, ହେଲା, ସେଇଟା ହେଉଛି ଗସାଗୁ। ହେଲା, ତାହେଲେ 16 ଦ୍ୱାରା ଯଦି ଆମେ ବିଭାଜ୍ୟ କରିବା, ଅତଏବ ଏଠି ଗସାଗୁ ହେଲା କେତେ? ଗସା ଗଲା 240 ଲେଖିବା। ଅତଏବ 240 ଓ 1024, 1024ର ଗସାଗୁ କେତେ? ଗସାଗୁ 16 ହେଲା। ତାହେଲେ ପ୍ରତ୍ୟେକ ତାହେଲେ 16 ଦ୍ୱାରା ଯଦି ଆମେ ହରିବା, କେଟା କଟିବ? କଟିବ 240ଟା ଆଉ 1024ଟା କଟିବ। କିନ୍ତୁ 245 ଯଦି ଆମେ ହରିବା, 245କୁ ହରିବା, ତାହେଲେ 5 ବଳିବ। 1029କୁ ହରିଲେ ବି 5 ବଳିବ। ଓକେ, ତେଣୁ ଆମେ 16 ଦ୍ୱାରା ଯେ ଭାଗ କରିବା, କଟିଯିବ 240 ଆଉ 1024 କଟିବ। କିନ୍ତୁ ଏଇ ଦୁଇଟା ସଂଖ୍ୟା 245 ଆଉ 1029 ଭାଗ କଲେ 5 ବଳିବ। ହେଲା, ଅତଏବ ଲେଖିବା, ଅତଏବ 245 ଓ 1029କୁ କାହା ଦ୍ୱାରା ଭାଗ କଲେ?
16, ଗସାଗୁ 16, 16 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ କେତେ ବଳିବ? 5 ଭାଗଶେଷ ରହିବ। 5 ଭାଗ ଶେଷ ରହିବ। ଓକେ, ଠିକ୍ ଅଛି ପିଲାମାନେ, ବୁଝିପାରିଲ ବୋଲିକି କ୍ଲିୟର ବୁଝିଲ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରନା ସବସ୍କ୍ରାଇବ୍ କର, ଡିଟେଲ୍ ବୁଝାଉଛି। ଓକେ, 3 ନମ୍ବର ଗଲା। ତାପରେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ଦୁଇ ଟ୍ୟାଙ୍କର ହେଲା, ଯେଉଁ ତେଲ ଆସେ ଟାଙ୍କିକି। ତୁମେ ଏଇଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ଠିକ୍ ଅଛି। ଦୁଇଟା ଟ୍ୟାଙ୍କର, ଗୋଟେ 850 ଲିଟର ଆଉ ଗୋଟେ 680 ଲିଟର। ଓକେ, ତା ପିଲାମାନେ, ଆମେ 850, 850 ଆଉ 680କୁ ତାକୁ ଭାଙ୍ଗିଦେବା, ଉତ୍ପାଦକୀକରଣ ଆକାରରେ ପ୍ରକାଶ କରିଦେବା। 850 ଆଉ 680। ଓକେ, 850 ଆଉ 680କୁ ଆମେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। କେତେ ହେବ? ଦେଖ, ଏଠି 850କୁ ଭାଙ୍ଗିଲେ କେମିତିଆ ହେବ? ବର୍ତ୍ତମାନ ଆମେ ତୁମେ ରଫ୍ର ମଧ୍ୟ କରିପାରିବ। ଦେଖ, ରଫ୍ର ମୁଁ କରିଦେଉଛି। 850, 850କୁ 850, 850। ଦେଖ କେମିତିଆ ରଫ୍ ରହିପାରିବ। ହେଲା, ଦୁଇରେ କାଟିବା, 2 6 8, 2 6 8, ତାପରେ 2 ଦୁଣେ 4, 2 ଦୁଣେ 4, ଏଠି ବଳିଲା 10, 2 ପଞ୍ଚା 10। ତାପରେ 5 କାଟିବା, ତାହେଲେ 5 ଅଷ୍ଟା 40, 5 ପଞ୍ଚା 25। ତାହେଲେ 5 କାଟି କଟିବ, 5 5 କେ 5, 5 ସତା 35। ତାହେଲେ 2 5 5 17। ଓକେ, ତାହେଲେ 2 ଗୁଣନ 5 ଗୁଣ 5 ଗୁଣନ 17। ସେମିତି 680ରେ ବାହାର କରିବ। 680 କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 17। ଏମିତି ବାହାର କରିବ। ଏଇ ଯେ ବାହାର କରି ରଫର ବାହାର କରିବ, ସେମିତି ବାହାର କରିବ। ବାହାର କରିକି ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିଦେବି। ଓକେ, ତାହେଲେ ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ଅଛି? ବର୍ତ୍ତମାନ ମୌଳିକ ଗୁଣନୀୟକ କିଏ କିଏ? ତାହେଲେ 2 5 17 ଅଛି। ଇଏ ବି 2 5 17, 2 5 17। ତେଣୁ ବର୍ତ୍ତମାନ ଦେଖିବ, ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ କିଏ କିଏ? 2 5 17। 680ରେ ବି ବାହାର କରିଦେଉଛୁ ମୁଁ। ଦେଖ, 680 ପିଲାମାନେ, 680କୁ ମୁଁ ବାହାର କରିଦେଉଛୁ। ସେ ଦୁଇରେ କାଟିବା, 2 3 6, 2 6 8, 0। ତାପରେ 2 କେ 2, 1 ବଳିଲା 14, 2 ସତା 14, 170। ତା 2 2 ଅଷ୍ଟା 16, 2 ଅଷ୍ଟା 16, 2 ପଞ୍ଚା 10। ତାପରେ 5, 5 କେ 5, 5 ସତା 35, 2 2 2 5 17। ତାହେଲେ 2 2 2 5 17। ଓକେ, ବୁଝିପାରିଲ? ରଫ୍ରେ କଳ ଲେଖିଦେଲ ଏତିକି। ତାପରେ ମୌଳିକ ଗୁଣନୀୟକ କିଏ ହେଲା? 2 5 17, 2 5 17। ଦେଖ ପିଲାମାନେ, ଏଠି ସେ କହିଛି ଏଇ ଯେ ପ୍ରଥମ ଟ୍ୟାଙ୍କରରେ 850 ଲିଟର ତେଲ ଧରୁଛୁ, ଦ୍ୱିତୀୟ ଟ୍ୟାଙ୍କରରେ 680 ଲିଟର ତେଲ ଧରୁଛି। ତାହେଲେ କେ ପଳା କେ କେଉଁ ମାପପାତ୍ର ଆଣିଲେ ଏଠି ଏଇ ତେଲ 850ରେ ବି ଟ୍ୟାଙ୍କରରେ ବି ପୂର୍ଣ୍ଣ ଥର, ପୂର୍ଣ୍ଣ ଥର ଅର୍ଥ ଧର 100 ଥର ହଉ, 200 ଥର ହଉ, 150 ଥର, 151 ଥର, ଅଧା ବଳିବନି, ଯେମିତିଆ ତେଲ ବଳିବନି। ତା ମାନେ ପୁରା ଫୁଲ୍ ଯେ ପାତ୍ର ଆଣିବ, ସେ ପାତ୍ରରେ ପୂର୍ଣ୍ଣ ଥର ମାପିବ। ତା ମାନେ ମନେକର ଏଇଠି 10 ଲିଟର ତେଲ ଅଛି, 10 ଲିଟର। ତା ମାନେ 10 ଲିଟର ଯଦି ଆମେ 1 ଲିଟର ପଳା ଆଣିବା, ତାହେଲେ ବି 10 ଥର ମାପିପାରିବା ପୁରା ଫୁଲ୍ ଥର। ଯଦି 2 ଲିଟର ତେଲ ଆଣିବା, 2 ଲିଟର ପଳା ଆଣିବା, ତାହେଲେ କେତେ ଥର ସରିବ? 5 ଥର ସରିବ, 2 ପଞ୍ଚା 10। ଯଦି 3 ଲିଟରିଆ ଆମେ ପଳା ମାପପାତ୍ର ଆଣିବା, 3 ଲିଟରିଆ, ତାହେଲେ କେତେ? 3 ଥର ମାପିକି ଆହୁରି 1 ଲିଟର ବଳି ପଡ଼ିବ। ତାହେଲେ ସେଟା ହେବନି। ସେ କହୁଛି ପୂର୍ଣ୍ଣ ଥର, ଥରେ, 2 ଥର, 3 ଥର, 4 ଥର, 10 ଥର, 50 ଥର, ଯାହା ହଉ, ପୂର୍ଣ୍ଣ ଥର, ଯେମିତିଆ ବଳିବନି ତେଲ। ଓକେ, ତାହେଲେ କେତେ ଲିଟର ମାପ ପଳା ଆଣିଲେ 850ରେ ବି ପୂର୍ଣ୍ଣ ଥର ମାପିପାରିବା ଆଉ 680 ଲିଟର ତେଲକୁ ବି ପୂର୍ଣ୍ଣ ଥର ମାପିପାରିବା, ତାମାନେ ବଳିବ ନାହିଁ କିଛି। ଓକେ, ତାମାନେ ବର୍ତ୍ତମାନ ଦେଖ, ଆମେ ଏଠି ମୌଳିକ ଗୁଣନୀୟକ ବାହାରିଲା 2 5 17। ଓକେ, ହଉ, ବର୍ତ୍ତମାନ ସାଧାରଣ ଗୁଣନୀୟକ କିଏ? ମୌଳିକ ଗୁଣନୀୟକ ଦୁଇ ପ୍ରକାର ହେଲା, ଦୁଇ ପ୍ରକାର। ଆର୍ ବି ଅଛି 2 5 17, ଇଏ ବି 2 5 17। ବର୍ତ୍ତମାନ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ, ତାମାନେ ଏଇ 650 ବି ଅଛି ଆଉ ନା 850ରେ ବି ଅଛି ଆଉ 680ରେ ବି ଥିବ। କେମିତିକା ନା ଦେଖ, ଭଲି ବୁଝ। ଦୁଇଟା ଅଛି, ଆର୍ ବି ଅଛି, ଆର୍ ବି ଅଛି, ହେଲା, ଦୁଇ ଦ୍ୱାରା କଟିବ। ତାହେଲେ ଯଦି 2 ଲିଟରିଆ ମୁଁ ପଳା ନେମି, ମାପ ପାତ୍ର ନେମି, 600 850 ଲିଟର ତେଲ ମାପାରିମି ଆଉ 680 ଲିଟର ତେଲ ବି ମାପାରିମି। କାହିଁକି? ଆର୍ ବି ଦୁଇ ଅଛି, ତାହେଲେ ଦୁଇ ଅଛି, ଦୁଇ ଅଛି। ତାହେଲେ 2 ଲିଟରିଆ ଆମେ ମାପ ପାତ୍ର ନେଲେ ବି 850 ଲିଟର ତେଲ ପୂର୍ଣ୍ଣଥର ମାପିପାରିବା, 680 ଲିଟର ତେଲକୁ ବି ପୂର୍ଣ୍ଣଥର ମାପିବ, ପୂର୍ଣ୍ଣଥର ହେଲା ମାପିପାରିବା। ତାହେଲେ 2 ଲିଟର ଗଲା, ଦୁଇ ଗଲା। ତାପରେ ଦୁଇ ଗଲା, ଏଠି ଦୁଇ ଅଛି। ତାପରେ ଦୁଇ ପରେ ଆମେ କ'ଣ କରିପାରିବା ନା ଦୁଇ ପରେ ଏଠି ଦେଖ ପିଲାମାନେ, ପାଞ୍ଚ, ଏଠି ପାଞ୍ଚ ଅଛି, ଏଇ ପାଞ୍ଚ ଅଛି। ତାହେଲେ 5 ଲିଟରିଆ ମାପ ପାତ୍ର ବି ମାପିପାରିବା। ପାଞ୍ଚ ଗଲା। ତାପରେ ଏଠି କ'ଣ ଅଛି? ଦୁଇ ପାଞ୍ଚ ଗଲା। ତାପରେ ଆମେ କରିପାରିବା 17 ଅଛି, ଏଠି ବି 17 ଅଛି, 17 ଅଛି, ଏଠି 17 ଅଛି, ଇଏ ବି 17 ଅଛି, ହେଲା। ଦୁଇ ପାଞ୍ଚ 17 ହେଲା। ତାପରେ କ'ଣ ପିଲାମାନେ ଦେଖ, ଏଠି ଅଛି ନା 10 ଅଛି ନା? ଦେଖ ନା, 10 ଅଛି ନା? ଭଲି ଦେଖ, ପାଞ୍ଚ ଦୁଣେ 10, ଏଠି ପାଞ୍ଚ ଦୁଣେ 10, ଏଠି ପାଞ୍ଚ ଦୁଣେ 10। ଏଇ 10 ଦ୍ୱାରା, 10 ଦ୍ୱାରା ଇଏ କଟିବ, ବିଭାଜ୍ୟ ହେବ। ଏଇ 10 ଦ୍ୱାରା ଇଏ ବି ବିଭାଜ୍ୟ ହେବ। ତାହେଲେ 10 ମଧ୍ୟ ହେଇପାରିବ। 10 ଲିଟରିଆ ମାପ ପାତ୍ରରେ ବି ଆକୁ ମାପିପାରିବା, ଆକୁ ବି ମାପିପାରିବା ପୂର୍ଣ୍ଣଥର। ପାଞ୍ଚ ଦୁଣେ 10 ଗଲା। ତାପରେ ଆଉ କ'ଣ ହେଇପାରିବ? 10 ପରେ 17 ଦୁଣେ 34 ଅଛି, ଇଏ ବି 17 ଦୁଣେ 34, 17 ଦୁଣେ 34। ତାହେଲେ 34 ଲିଟର ଆମେ ମାପ ପାତ୍ରରେ ବି ହଁ ଆମେ ପୂର୍ଣ୍ଣଥର ମାପିପାରିବା। ଗଲା, 34 ଗଲା। ଆଉ କ'ଣ ଅଛି? 34 ପରେ 17, 17 ପଞ୍ଚା 85 ଅଛି, ଇଏ ବି 17 ପଞ୍ଚା 85 ଅଛି, ଏଠି ବି ଅଛି, ତାହେଲେ 85 ହେଇପାରିବ। ତାପରେ ଆଉ କ'ଣ ହେବ ନା ଦେଖ, 17 5, 17 5, 17 5 2, 17 5 2, ହଁ, ଏଇଟା ବି ହେଇପାରିବ। ପାଞ୍ଚ ଦୁଣେ 10, 10 17, 17 10 170, ଇଏ ପାଞ୍ଚ ଦୁଣେ 10, ଇଏ 17, 170, 170। ଇଏ ଏଠି ବି 170 ଅଛି, ଏଠି ବି 170 ଅଛି। ତା ମାନେ ଦେଖ, ଏଇ ଯେ ଏଠି ଯେଉଁ ଉତ୍ପାଦକ ବାହାର କଲେ, ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲି ପ୍ରତ୍ୟେକ ସଂଖ୍ୟା ଦ୍ୱାରା। ଦେଖ, ଏଇ ଦୁଇ ଦ୍ୱାରା 850 କଟିବ, ପାଞ୍ଚ ଦ୍ୱାରା କଟିବ, 17 ଦ୍ୱାରା କଟିବ, ବିଭାଜ୍ୟ ହେବ, ହେଲା। ତାଙ୍କର ଗୁଣିଦେବା। ଏଇଠି 17 ଦୁଣେ 34, 34 ଦ୍ୱାରା ମଧ୍ୟ 850 ବିଭାଜ୍ୟ ହେବ। ଓକେ, ଠିକ୍ ଅଛି ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ ପାଇଗଲେ। ତାହେଲେ 850ରେ ବି କ'ଣ ଅଛି? 2 ଅଛି, 5 ଅଛି, 17 ଅଛି, 10 ଅଛି, 34 ଅଛି, 85 ଅଛି, 170 ଅଛି, ଆଉ 680ରେ ମଧ୍ୟ ସେଗୁଡ଼ିକ ଅଛି। ତାହେଲେ ଏଇଟା ହେଉଛି ଗୋଟେ ଗୋଟେ ମାପ ପାତ୍ର ବା ଆମେ ସେ କ'ଣ କହିଛି, ପ୍ରଶ୍ନ ମାଗିଛି, ହଁ, ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, କେତେ ଲିଟରିଆ, ଏଇସବୁ ନେଲେ ଆମେ ପୂର୍ଣ୍ଣ ଥରର ମାପିପାରିବା। ଓକେ, ବୁଝିପାରିଲ? ତାହେଲେ ଅତଏବ ପିଲାମାନେ, ଯଦି ଏଠି ଦେଇଥାନ୍ତା ଆମର ସର୍ବାଧିକ କେତେ ଲିଟର, ତାହେଲେ ଏଇ ଦୁଇଟାର ଖାଲି ଗସାଗୁ ଆମେ ବାହାର କରିଦେଇଥାନ୍ତେ। 850 ଆଉ 680ର ଗସାଗୁ ବାହାର କରିଥିଲେ ସର୍ବାଧିକ ପରା ଗରିଷ୍ଠ, ସର୍ବାଧିକ କେତେ ଲିଟର। ଆ ପରେ ପ୍ରଶ୍ନ ଅଛି, କେତେ ଲିଟର ଆମେ ମାପ ପାତ୍ର ନେଲେ ଉଭୟ ଟାଙ୍କିରେ ତେଲକୁ ପୂର୍ଣ୍ଣ ଥରକ ମାପିପାରିବା, ହେଲା। କିନ୍ତୁ ସର୍ବାଧିକ ଦେଇନି, ସବୁଟା ବଡ଼ ଦେଇନାହିଁ। ତେଣୁ ଆମେ ଏଇସବୁ ଆମେ ପାଇଲେ ଉତ୍ତର 2, 5, 17, 10, 34, 85, 170, ହେଲା। ଅତଏବ ପେଟ୍ରୋଲ ରଖିବା ପାତ୍ରମାନଙ୍କର ପରିମାଣ, ପେଟ୍ରୋଲ ରଖିବା, ମାପିବା ବା ରଖିବା, ହେଲା, ରଖିବା ପାତ୍ର ମାନଙ୍କର ପରିମାଣ 2 ଲିଟର, 5 ଲିଟର, 2 5 10 କରିଦେବା, 10 ଲିଟର, 10 ଲିଟର, ତାପରେ 7 ଲିଟର, 34 ଲିଟର, 85 ଲିଟର, 170 ଲିଟର ହେଲା। ଏତିକି ହେଲେ ଲେଖିବା, ଏତିକି ହେଲେ ପ୍ରତ୍ୟେକରେ ତାମାନେ 2 ଲିଟର ଏଇ ପଳାରେ ବି ହେବ, ଏଇଟା ବି ହେବ, ହେଲା। ପ୍ରତ୍ୟେକରେ ପୂର୍ଣ୍ଣ ସଂଖ୍ୟକ ଥରରେ, ପୂର୍ଣ୍ଣ ସଂଖ୍ୟକ ଥରରେ ପେଟ୍ରୋଲକୁ ମାପ କରିହେବ, ପେଟ୍ରୋଲକୁ ମାପ କରିହେବ। ଓକେ, ପୁରା ଜାଣିପାରିଲ ତ ପିଲାମାନେ? ତେଣୁ ଏଟା ହେଉଛି ଆମେ ଖାଲି ଗୋଟେ ଦେଇନାହିଁ, ଏଠି 2 ଲିଟର ମାପ ପାତ୍ର ବି ହେବ, 5 ଲିଟର ହେବ, 17 ବି ହେବ, 10 ହେବ, 34 ହେବ, 85 ହେବ, 170 ହେବ। ଏଇ ମାପ ପାତ୍ରରେ ଆମେ ଉଭୟ ତେଲକୁ ପୂର୍ଣ୍ଣ ଥରର ମାପି ପାରିବା। ଓକେ, ଠିକ୍ ଅଛି। 4 ନମ୍ବର ଗଲା ପିଲାମାନେ। ତାପରେ 5 ନମ୍ବର। 5 ନମ୍ବର ଦେଖ ପିଲାମାନେ, ଏଠି କହିଛି 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ମିଳିବ? ସେ ଏକା ଜିନିଷ ବଳି ପଡ଼ିବ କହିଛି, ଭାଗଶେଷ ମିଳିବ। ତାହେଲେ ବିୟୋଗ କରିଦେଲେ ଆଉ ବଳିବ ନାହିଁ। ଯଥାକ୍ରମେ ଦେଇଛି, 398ରେ 7 ବିୟୋଗ କରିବା। ଏଠି ତଳେ ବି ଦେଇଦେଇଛି, ସୂଚନା ଦେଇଦେଇଛି, ବିୟୋଗ କରିକି ଗସାଗୁ ନିର୍ଣ୍ଣୟ କରିବା। ହେଲା, ଠିକ୍ ଅଛି। 5 ନମ୍ବର ତାହେଲେ କ'ଣ କରିବା? ଆଗେ ଭାଗଶେଷ ବଳିବ ନାହିଁ କେମିତିକା ବିୟୋଗ କରିଦେବା। ତାହେଲେ ଦେଖ, 398 ବିୟୋଗ 7, ବିୟୋଗ କରିଦେବା 7। 398ରେ 7 ବିୟୋଗ କରିବା, କେତେ ହେଉଛି? 391, 391। ସେମିତିଆ 436 ଅଛି, 436 ବିୟୋଗ 11 ସମାନ କେତେ? 436 ବିୟୋଗ 11। ଓକେ, ବିୟୋଗ କରିଦେବା, ତାମାନେ 425, 425, 6ରୁ 11 5 3, ହଁ ଠିକ୍ ଅଛି। ତାପରେ 542, 542 ବିୟୋଗ 15, 15 ବିୟୋଗ କଲେ କେତେ ହେବ? 527। ଓକେ, ତାହେଲେ ଠିକ୍ ଅଛି। ତାହେଲେ ଏଇ ତିନିଟାର ଆମେ ଗସାଗୁ ବାହାର କରିଦେଲେ ଆମେ ପାଇଯିବା। ତାହେଲେ ଏଇ ତିନିଟାର ଗସାଗୁ, ପ୍ରତ୍ୟେକ ସଂଖ୍ୟା ଏଇ ତିନିଟାର ଗସାଗୁ ଯେ ବାହାର କରିବା, ସେ ଗସାଗୁ ଦ୍ୱାରା 391 ବି କଟିଯିବ, ବିଭାଜ୍ୟ ହେବ, 425 ବିଭାଜ୍ୟ ହେବ, 527 ବି ବିଭାଜ୍ୟ ହେବ। କିନ୍ତୁ 398 ବିୟୋଗ କଲେ ନା ବିଭାଜ୍ୟ କଲେ, ଭାଗ କଲେ 7 ବଳିବ, 7 ବଳିବ। ଆଉ 436କୁ ଭାଗ କଲେ 11 ବଳିବ, 542କୁ ଭାଗ କଲେ 15 ବଳିବ। ହେଲା, କିନ୍ତୁ ଆମର ଯଦି ଗସାଗୁ ବାହାର କରିବା, ଗସାଗୁ ଦ୍ୱାରା ଏଇ ତିନିଟା ବିଭାଜ୍ୟ ହେବ। ଓକେ, ଠିକ୍ ଅଛି। ତାହେଲେ 300 ଆମେ କ'ଣ କରିବା? ଗସା କେମିତି ବାହାର କରିବା? ସେଇ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ତାପରେ ବାହାର କରିବା, ନିରନ୍ତର ଭାଗ କ୍ରିୟା ପ୍ରଣାଳୀ। ଓକେ, ବଡ଼ ବଡ଼ ଦୁଇଟା ସଂଖ୍ୟା ଆଗେ ନେଇଯିବା, 527, 425। 527 ହରଣ 425, ତାହେଲେ 425 କେ 425, 7ରୁ 5 ଗଲା 2, ହେଲା, 7ରୁ 5 ଗଲା 2, ଆଉ ଏଠି 2, 2ରୁ 2 ଗଲା 0, ଆଉ ଏଠି ହେଇଛି କେତେ? 5ରୁ 4 ଗଲା 1। ହଉ, ଦ୍ୱିତୀୟ ଭାଗ କ୍ରିୟାରେ କ'ଣ ହେବ? ଇଏ ହେଉଛି 425ଟା ଭାଜ୍ୟ ହେଇଯିବ, 425, ଆଉ ଭାଗ ଶେଷଟା ଭାଜକ ହେଇଯିବ। ତାହେଲେ 102, 102 4, 4 କୁହେ 102 ଚ କେତେ ହେବ? 408, 408। ଓକେ, ତାହେଲେ ବର୍ତ୍ତମାନ 15ରୁ 8 ହେଲା 7, ଆଉ ଏଠି କେତେ ଅଛି? 1, 1ରୁ 1କୁ 1 କଲେ ହେଲା 17 ହେଲା। ତାପରେ କ'ଣ କରିବା? 102ଟାକୁ ଏଇଟା ପୁନର୍ବାର ତୃତୀୟ ଭାଗ କ୍ରିୟାରେ ଏଇଟା ଭାଗ ଶେଷଟା ଭାଜକ ହେଇଗଲା, ଆଉ ଆମର ଭାଜକଟା କ'ଣ ହେଇଯିବ? ଭାଜ୍ୟ ହେଇଯିବ। 102, 1700, 1700, 102 କଟିଗଲା ପିଲାମାନେ। ତାହେଲେ ଏଇ ଦୁଇଟାର ଗସାଗୁ ବାହାରିଲା। ଏଇ ଦୁଇଟା ଗସାଗୁ କେତେ ବାହାରିଲା? ଗସାଗୁ କେତେ ବାହାରିଲା? 17, 17। ତାପରେ ଯଦି 17 ଦ୍ୱାରା 17 ବାହାରିଲା, 17 ଦ୍ୱାରା 391ଟା କଟିଯିବ, ତାହେଲେ ଗସା କେତେ ହେଲା? 17 ହେଇଯିବ। ଓକେ, ତାହେଲେ ଦେଖ, ଯାହାଦ୍ୱାରା ଗସାଗୁ ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ। ତାହେଲେ 391କୁ 17 ଦ୍ୱାରା ଭାଗ କରିବା, ଦେଖିବା କଟୁଛି କି ନାହିଁ। 391, ଆଉ ଗୋଟେ ରହିଲା 391। ଓକେ, 391, ତାହେଲେ 391 ହରଣ କରିଦେବା, ହରଣ କରିଦେବା, ଏଠି କଟୁଛି କି ନାହିଁ? 17, ତାହେଲେ 17 ଦୁଣେ, 17 ଦୁଣେ 34। ତାହେଲେ ଏଠି କେତେ ରହିଛି? 9ରୁ 4 ହେଲା 5, 1, 51, 17 ତିରି 51, କଟିଗଲା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମ ଦୁଇଟାର ଆମେ ଯେଉଁ ନିରନ୍ତର ଭାଗ କ୍ରିୟା ପ୍ରଣାଳୀ ବାହାର କଲେ ଗସା କେତେ ବାହାରିଲା? 17। ତାର ବର୍ତ୍ତମାନ ଏଇ 391କୁ ଭାଗ କଲେ କାହିଁକି ନା ତୁମେ ଜାଣିଛ ପିଲାମାନେ, ଗସାଗୁ ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ହେବ। ହେଲା, ଯେ ସଂଖ୍ୟାର ଆମେ ଗସା ବାହାର କରୁଛେ, ସେ ଗସାଗୁ ଦ୍ୱାରା ସବୁ ବିଭାଜ୍ୟ ହେବ। ତାହେଲେ ତୃତୀୟଟା ଯଦି 391ଟା ଯଦି 17 ଦ୍ୱାରା କଟିଗଲା, ହେଲା, ଏଇ ଦୁଇଟାର ଗସା ଦ୍ୱାରା କଟିଗଲା, ତାହେଲେ ବର୍ତ୍ତମାନ 17 ହେଇଗଲା, ହେଉଛି ଆମର କ'ଣ ଗସାଗୁ ହେଇଗଲା। ଓକେ, ତାହେଲେ ବିଭାଜ୍ୟ ହେଇଯାଉଛୁ, ତାହେଲେ 17 ହେଉଛି ଗସାଗୁ। ତାହେଲେ ବର୍ତ୍ତମାନ କ'ଣ କରିବା? ହେଲା, ତିନିଟାର ଗସାଗୁ 17। ଅତଏବ ଲେଖିବା କ'ଣ? 391, 425 ଆଉ 527ର ଗ ସା ଗୁ। ଗସା କେତେ? 17। ତାହେଲେ ବର୍ତ୍ତମାନ 17 ଯଦି ହେଲା, 17 ଗସାଗୁ ହେଲା 17। ବୁଝିପାରିଲ ପିଲାମାନେ? 17 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଏଇ ତିନିଟା ସାରା 17 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ସେ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା। ତାହେଲେ 391 ସିନା ହରିଦେଲେ କଟିଗଲା, 425ରେ କଟିଗଲା, 527ରେ କଟିଗଲା, କିନ୍ତୁ 398 ହେଲା ମାନେ 7 ବଳିଥାନ୍ତା। ଆଉ ସେଇ 17 ଦ୍ୱାରା 436 ହରିଥିଲେ 11 ବଳିଥାନ୍ତା, ଆଉ 542 ହରିଥିଲେ 15 ବଳିଥାନ୍ତା। ଓକେ, ତାହେଲେ ବର୍ତ୍ତମାନ ଉତ୍ତର ପାଇଲେ 17। ଓକେ, ଲେଖିବା ଅତଏବ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା। ଲେଖିବା ଅତଏବ 17 ବୃହତ୍ତମ ସଂଖ୍ୟା ଦ୍ୱାରା 398, 398, 436 ଆଉ 542କୁ ଭାଗ କଲେ, ଭାଗ ଶେଷ ଭାଗ କଲେ, ଦେଖ, ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ରହିବ ବା ବଳିବ। ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ। ଓକେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରନ ସବସ୍କ୍ରାଇବ୍ କର। ଡିଟେଲ୍ ପଢ଼ା ହେଉଛି, ଗୋଟି ଗୋଟି ପଢ଼ା ହେଉଛି। ଓକେ, ସବୁ ଜିନିଷ ପାଇପାରିବ। ଏଇଟା 5 ନମ୍ବର ଗଲା। ତାପରେ 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା 5 ମିଟର, 5 ମିଟର 25 ସେମି, 6 ମିଟର। ଦୈର୍ଘ୍ୟଟା ହେଉଛି 5 ମିଟର 25 ସେମି, ପ୍ରସ୍ଥ ହେଉଛି 6 ମିଟର 75 ସେମି ହେଲା। ଆଉ ଉଚ୍ଚତା କେତେ? ଉଚ୍ଚତା ହେଉଛି 4 ମିଟର 50 ସେମି ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରକେ ମାପ କରାଯାଇପାରିବ, ହେଲା, ମପା ଯାଇପାରିବ। ପିଲାମାନେ ଦେଖ, ଏଠି ଏଇ ଯେ ଟ୍ୟାଙ୍କରରେ କହିଥିଲି ଆମର ତେଲ 850 ଆଉ 680, 680। ଏଠି କ'ଣ କହିଥିଲା? ଏଠି ବୃହତ୍ତମ କହିନି, ସେ ଖାଲି କହିଛି କେତେ ଲିଟର ପେଟ୍ରୋଲ ରଖିବା ପାଇଁ ପାତ୍ର ଆଣିବ, କେତେ ଲିଟର ପାତ୍ର ଆଣିବ। କିନ୍ତୁ ଏଠି କ'ଣ କହିଛି ଦେଖ, ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କରିବା। ସବୁଟା କେତେ ମିଟର ଲମ୍ବା ବାଡ଼ିରେ ଆମେ ଯଦି ମାପ କରିବା, ହେଲା, ସେଟା 5 ମିଟର 25 ସେମିକୁ ପୂର୍ଣ୍ଣଥର ମାପିପାରିବା। ପୂର୍ଣ୍ଣଥର ମାନେ ଥରେ ହେବ, ଦୁଇଥର ହେବ, ତିନିଥର ହେବ, ଚାରିଥର, ଯେତେଥର ହେଉ, ହେଲା, ପୂର୍ଣ୍ଣଥରେ। 6 ମିଟର 75 ସେମିକୁ ବି ପୂର୍ଣ୍ଣଥର ମାପିପାରିବା, ଆଉ 4 ମିଟର 50 ସେମିକୁ ବି ପୂର୍ଣ୍ଣଥର ମାପିପାରିବା। ତା ମାନେ ଏଠି କ'ଣ କରିବା? ଗସା ବାହାର କରିବା। ବୃହତ୍ତମ କହିଛି ବାଡ଼ି, ତାହେଲେ କେବଳ ଗୋଟେ ଉତ୍ତର ବାହାରିବ ଏଠି। ସବୁଟା ବଡ଼ ବାଡ଼ି କଥା କହିଛି। ଓକେ, ଠିକ୍ ଅଛି ପିଲାମାନେ, ଲେଖିବା 5 ମିଟର 25 ସେମି, 5 ମିଟର 25 ସେମି ସମାନ 525 ସେମି, ସେଣ୍ଟିମିଟର। ତାପରେ 4 ମିଟର 50 ସେମି, 5 ମିଟର ଗଲା। ତାପରେ 6 ମିଟର, 6 ମିଟର, 6 ମିଟର 75, 6 ମିଟର 75 ସେମି ସମାନ 675 ସେମି। ତାପରେ 4 ମିଟର 50 ସେମି, 4 ମିଟର 50 ସେମି ସମାନ 450 ସେମି। ଏଇ ତିନିଟା କ'ଣ କରିବା? ଗସାଗୁ ବାହାର କରିଦେବା। ଗସା ବାହାର କରିବା ପାଇଁ ଆମେ ବିଭିନ୍ନ ପ୍ରଣାଳୀ ଅଛି। ଗୋଟେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ, ସାଧାରଣ ଭାଗକ୍ରିୟା ପ୍ରଣାଳୀ ଯେଟା କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଆଉ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆମେ ଏଇଟା କ'ଣ କରିବା? ସାଧାରଣ ଭାଗକ୍ରିୟା ପ୍ରଣାଳୀର କରିପାରିବେ। ଯାହା କର, ଯିଏ ପ୍ରୋସେସ୍ କର, ଉତ୍ତର ଠିକ୍ ହେବ। ଆମର ଦେଖ, 525, 525, 675 ଆଉ 450। ଆଉ ଏ ଦେଖ, ଏଇଟା ହେଉଛି ଆମର କ୍ରମିକ ଭାଗକ୍ରିୟା ପ୍ରଣାଳୀ। ତାକୁ କ୍ରମିକ ଆକୁ ହରଣ କରିବା, ତାକୁ ଆକୁ ହରଣ କରିବା। କାହା ଦ୍ୱାରା? ଦେଖ, ଏଠି ଯେହେତୁ 5 ଅଛି, 5 ଅଛି, 0 ଅଛି, ତାହେଲେ କାହା ଦ୍ୱାରା କଟିବ ଜାଣିଛ? 5 ଦ୍ୱାରା। ତାହେଲେ 5 କେ 5, 0 2 ଅଛି, 5 0 0, 5 ପଞ୍ଚା 25 ହେଲା। 5 କେ 5 17, 5 3 15, 5 ପଞ୍ଚା 25, 5 5 ନୁଆ 45, 90। ଓକେ, ତାପରେ କ'ଣ କରିବା? ପୁନର୍ବାର 5 ଦ୍ୱାରା, 5 ଅଛି, 5 5 ଦୁଣେ 10, 5 କେ 5, 5 ଦୁଣେ 10, 5 ସତା 35, 5 କେ 5 ଏ 40, 5 ଅଷ୍ଟା 40। ଓକେ, ତାପରେ କ'ଣ କରିବା? କେତେରେ କଟିବ? ସବୁଟା ଯେମିତିଆ କଟିବ, କଟିଲେ ଯାଇ ଗସା ବାହାରିବ, ବାଁ କଟା ରହିବ। ଓକେ, ତାହେଲେ 3ରେ କଟିବ, 3 3 9, ହଁ, 3 କଟିବ। 3 ସତା 21, 3 ନୂଆ 27, 3 6 18। ଆଉ କଟିବ କି? 7 9 6 କଟିବ ନାହିଁ। ତାହେଲେ ଗସା କେତେ? 5 5 3 ଗୁଣିଦେବା। ତାହେଲେ ଦେଖ ପିଲାମାନେ, ଏଇ 5 ପଞ୍ଚା 25 ତିରି 75। ଏଇ 75 ଏଇଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ହେଲା। ସେଇଥିପାଇଁ ବାଁ କଟା ନିଆହେଲା, ବୁଝିଲ? ବାଁ କଟା ବିଭାଜ୍ୟ ହେଇଯାଉଛି ନା, 3 ପର୍ଯ୍ୟନ୍ତ ସବୁଟା ତିନିଟା ସାରା ବିଭାଜ୍ୟ ହେଇଗଲା। ତାହେଲେ ଯଦି ବିଭାଜ୍ୟ ହେଇଗଲା, ତାମାନେ ତା ଭିତରେ ଅଛି, ତାର ଗୁଣନୀୟକ ଅଛି, ହେଲା। ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଠିକ୍ ଅଛି। ତାହେଲେ ଗସାଗୁ କେତେ ନା ଲେଖିବା, ଏଇ ତିନିଟାର ଗସାଗୁ ହେଉଛି 75, ହେଲା। ଅତଏବ ଗସାଗୁ, ଅତଏବ ଗ ସା ଗୁ, ଗସାଗୁ କେତେ? ଗସାଗୁ ହେଉଛି 5 5 3, 5 ଗୁଣନ 5 ଗୁଣନ 3। ତାହେଲେ 5 ପଞ୍ଚା 25 ତିରି 75। ତାହେଲେ ଏତିକି ସେମି। ତାହେଲେ ପିଲାମାନେ, ଏଇ 75 ସେଣ୍ଟିମିଟର ବାଡ଼ିରେ ତାହେଲେ ଆମେ କ'ଣ ହେବ? ଏଟାରେ ବି ଅଛି, ଦେଖ ମୁଁ କହିଛି 5 525 ସେମି, ଏଇ 75 ବିଭାଜ୍ୟ ହେବ। ଅର୍ଥାତ୍ 500 5 ମିଟର 25 ସେମିକୁ ଯଦି ହରିବା, ମାପିବା, ତାହେଲେ 75 ସେମି ଦ୍ୱାରା ବାଡ଼ିର ମାପିଲେ ପୂର୍ଣ୍ଣଥର ମାପିପାରିବା। 6 ମିଟର 75 ସେଣ୍ଟିମିଟର ବି ପୂର୍ଣ୍ଣଥର ମାପିପାରିବା। ଆଉ 4 ମିଟର 50 ସେମି ଯେଉଁ ଦୈର୍ଘ୍ୟକୁ ମଧ୍ୟ ପୂର୍ଣ୍ଣଥର ମାପିପାରିବା, ହେଲା। ଓକେ, ଅତଏବ 75, ତାହେଲେ ଆମର କେତେ ମିଟର ବାଡ଼ି ଆବଶ୍ୟକ ସେ କହିଛି, ହେଲା। ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କି କଠୋର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣଥର ମାପିପାରିବ। ଓକେ, ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଅତଏବ ଲେଖିବା 75 ସେଣ୍ଟିମିଟର ଲମ୍ବର ବାଡ଼ି ଆବଶ୍ୟକ। ଅତଏବ 75 ସେମି ଲମ୍ବର ବାଡ଼ି ଆବଶ୍ୟକ। ଓକେ, ପୂର୍ଣ୍ଣଥରର ମାପିବା ପାଇଁ। ଓକେ ପିଲାମାନେ, ବୁଝିପାରିଲ ପୁରା? ଠିକ୍ ଅଛି, 6 ନମ୍ବର ଗଲା। ତାପରେ 7 ନମ୍ବର, 7 ନମ୍ବର ଦେଖିବା ପିଲାମାନେ। ଦେଖ, ଭଲିକି ବୁଝ, କିଛି ନାହିଁ। 7 ନମ୍ବରଟା କେବଳ ଦେଇଛି, ଉଦାହରଣ ଦେବା। ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର, ହେଲା। ବର୍ତ୍ତମାନ ଉଦାହରଣ ନେଇକି ପରୀକ୍ଷା କରିବା ଠିକ୍ କି ଭୁଲ। 1 ନମ୍ବର ଦେଖ, ଏଇଟା 7 ନମ୍ବର I. ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ହେଲା। ଦେଖ, ଗସାଗୁ 1, ମୌଳିକ ସଂଖ୍ୟାର ଗସାଗୁ 1। ଉଦାହରଣ ନେବା, ଏଇଟା କ'ଣ ଠିକ୍ ନା ଭୁଲ ଆଗେ ଦେଖିବା, ଠିକ୍ ଅଛି କି ନାହିଁ ପରୀକ୍ଷା କର। ଏଇଟା ହେଉଛି ଠିକ୍ ଅଛି। କେମିତି ଠିକ୍ ହେଲା? ଏଇଟା କ ଦେଇଛି, 7 ନମ୍ବର କ ଦେଖିବା, ପରୀକ୍ଷା କରିବା। ଦେଖ ପିଲାମାନେ, ଧର ମୌଳିକ ସଂଖ୍ୟା 2 ଆଉ 3, 2 3ର ଗସାଗୁ କେତେ? କାହା ଦ୍ୱାରା ବିଭାଜ୍ୟ ହେବ? କେବଳ 1 ଦ୍ୱାରା ବିଭାଜ୍ୟ ହେବ। 1 2 କେ 2, 1 3 କେ 3। ଆଉ କିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତାହେଲେ ଗସାଗୁ କେତେ? 1, ହେଲା। ତାହେଲେ 2 3 ଉଦାହରଣ ନେଇପାରିବା। କ'ଣ ଲେଖିବା ଆଗେ? ଠିକ୍ ଅଛି। ତାପରେ ଆମେ ନେଇପାରିବା କର, ଏଇଟା ବୁଝିବା ପାଇଁ କହିଲି, ହେଲା। କର କ'ଣ ଲେଖିବ? ଲେଖିବ ଆଗେ ଠିକ୍, ଠିକ୍ ଅଛି, ହେଲା। ତାପରେ ଉଦାହରଣ ନେବ କ'ଣ ନା ଲେଖିବ 2 ଓ 3, 5 ଓ 7, ହେଲା। 5 7 2 3 ଏମିତି ଯାହା ନେଇପାରିବ। 23 ଓ 29। ଓକେ, ଠିକ୍ ଅଛି। ଉଦାହରଣ ନେଲେ ଆମେ ଯେତେ ପରୀକ୍ଷା କଲେ ବି ଗସାଗୁ କେତେ? 1 ହେବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, କୋଟା ଠିକ୍ ଅଛି। ତାପରେ ଖ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, ଏଟା ବି ଠିକ୍ ଅଛି, ଠିକ୍ ଅଛି। କ'ଣ କେମିତି ଆଣିବ ନା ଦେଖ, ମୁଁ ବୁଝେଇ ଦେଉଛି। ଦୁଇଟି ଧର ମନେକର 4 ଆଉ 9, 4 ଆଉ 9, 4 9 ଦୁଇଟି ପରସ୍ପର ମୌଳିକ ସଂଖ୍ୟା। କେମିତିଆ ପରସ୍ପର ମୌଳିକ ସଂଖ୍ୟା? ଦେଖ, 4 ଗୁଣନ କିଏ? 1 4, 1 4 ଆଉ 2, 1 4 1 2 4। 9ର କିଏ? 9ର କିଏ? ବର୍ତ୍ତମାନ 1 9, ଏତିକି। ତାହେଲେ ଦୁଇଟାର ସାଧାରଣ ଗୁଣନ କିଏ? କେବଳ 1। ତାହେଲେ ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲା, ସିଏ ହେଉଛି ସେଇ ଦୁଇଟା ପରସ୍ପର ମୌଳିକ। ତାହେଲେ ବର୍ତ୍ତମାନ ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଗସା କେତେ ହେବ? 4 9, 4 9ର ଗସା କେତେ? 1। 1 4 କେ 4, 1 9 କେ 9। ଅଛି କି ଆଉ? ଆଉ କିଛି କଟିବ? କଟିବ ନାହିଁ। ତାହେଲେ ଗସା କେତେ? 1।
ହେଲା। ତାହେଲେ ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ଦେବା। ଦେଖ, ଠିକ୍ ଅଛି। ତାପରେ ଠିକ୍ ଅଛି ଦେଇକି ନ କ'ଣ କରିବା? 4 9 18, ଯାହା ନେବ, 18 55, 4 ଓ 9 ହେଲା, 18 ଓ 55, 8 27, 8 ଓ 27, ଯାହା ଲେଖ ଏଠି କିଛି ନାହିଁ। 27ର ଗସାଗୁ 1। ଓକେ, ଦେଖ ପିଲାମାନେ, ଏଗୁଡ଼ିକ ହେଉଛି ଆମର 18 55, 4 9, ଏଇଟା ହେଉଛି ମୌଳିକ ନୁହେଁ, ଯୌଗିକ ସଂଖ୍ୟା। କିନ୍ତୁ ଏମାନଙ୍କର ସାଧାରଣ ଗୁଣନୀୟକ କିଏ ନା କେବଳ 1। ସେଇଥିପାଇଁ ଏଇଟା କୁହାହେଲା ପରସ୍ପର ମୌଳିକ। ତାହେଲେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସା କେତେ ହେଲା? 1 ହେଲା। ହେଲା, ତାହେଲେ ଠିକ୍ ଅଛି। ଓକେ, ଖ ଗଲା। ତାପରେ ଗ ଦେଖ ପିଲାମାନେ, ଗର କ'ଣ? ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ କ'ଣ କହିଛି? ଗସାଗୁ ହେଉଛି ଯୁଗ୍ମ ସଂଖ୍ୟା କହିଛି। ହେଲା, ଏଇଟା ଭୁଲ ହେବ। ଗୋଟିଏ ଯୁଗ୍ମ ସଂଖ୍ୟା, ଗୋଟିଏ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଗର ଦେଖ, ଯୁଗ୍ମ ସଂଖ୍ୟା ଆମେ ନେବା ଧର 4, ଅଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା 5। ସେଇ ଦୁଇଟା ଗସାଗୁ କେତେ? 1 1, 1 4 4, 1 5 5। ଗସା କେତେ? 1 ବାଲା ହେଲା। ତାହେଲେ 4 5 ଯୁଗ୍ମ ଅଯୁଗ୍ମର ଗସାଗୁ ହେଉଛି ଯୁଗ୍ମ ହେଲା କି? ହେଲା ନାହିଁ। ସେମିତିକା ବର୍ତ୍ତମାନ ଆମେ ନେଇଯିବା ଧର 24 33, 24 ଆଉ 33। ବର୍ତ୍ତମାନ ଧର 3 କଟିବା, 3 24, 3 କେ 3, 11 3 33 ହେଲା। ତାହେଲେ ଗସା କେତେ ହେଲା? ଗସାଗୁ ହେଉଛି 3 ହେଲା। ତେଣୁ ଯୁଗ୍ମ ସଂଖ୍ୟା ହେଲା କି? ତାହେଲେ ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ସେ କହିଛି ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଟା ହେଉଛି ଭୁଲ। ଗଟା ହେଉଛି ଲେଖିବ ଭୁଲ ହେଲା। ଦେଖି ଭୁଲ ଅଛି, ଦେଖି କ'ଣ କରିବ? ଏକ୍ଜାମ୍ପଲ୍ ଦେବ 4 5, 4 ଓ 5, 4 5 ହେଲା। ସେମିତି ଲେଖିପାରିବ 24 33, 24 ଓ 33। ଆଉ ସେମିତି ଲେଖିପାରିବ, ଆହୁରି ଲେଖିପାରିବ 16 ଓ 27। 27ର ଗସାଗୁ ଯୁଗ୍ମ ସଂଖ୍ୟା ନୁହେଁ। ଏତିକିର ଗସାଗୁ ଯୁଗ୍ମ ସଂଖ୍ୟା ନୁହେଁ। ଓକେ, ଗ ଗଲା। ତାପରେ ଘର ଦେଖିବା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଦେଖିବା, ପରୀକ୍ଷା କରିବା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା 2 4, ଗସା ଦେଖିବା, 2 କେ 2, 2 ଦୁନେ 4 ହେଲା। ଗସା କେତେ ବାଲା? 2। ଠିକ୍ ଅଛି। 4 ଆଉ 6 ବର୍ତ୍ତମାନ ଦେଖିବା, 2ରେ କଟିବ, 2 ଦୁନେ 4, 2 3 6 ହେଲା। ବୁଝିପାରିଲ ନା? ତାହେଲେ ଏଠି 2 4 6। ଧର ସେମିତିକା ଲେଖିବା 8 10, ତାହେଲେ କେତେରେ କଟିବ ଏଠି? 2ରେ କଟିବ, 2 6 8, 2 5 10। ଠିକ୍ ଅଛି, ଏଇଟା ଉତ୍ତର ଠିକ୍ ହେବ। ତାହେଲେ ଲେଖିବା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଲେଖିବ ଆଗେ ହେଲା। ଘର ଏଟା ଏକ୍ଜାମ୍ପଲ୍ ଦେବନି, ଏକ୍ଜାମ୍ପଲ୍ ଦେବନି, ଠିକ୍ ଅଛି ଲେଖିବ, ଠିକ୍ ଅଛି। ତାପରେ ଲେଖିବ ଏକ୍ଜାମ୍ପଲ୍ 2 ଓ 4, 4 2 4 ଆମର 8 10 ହେଲା, 8 10 କ୍ରମିକ କଣ୍ଟିନ୍ୟୁ ଥିବ, 8 ଓ 10, 6 ଓ 8, ହଁ, ବୁଝିପାରିଲ? ଯାହା ଲେଖ 6 8। ତା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଆମର ଗସାଗୁ କେତେ? 2। ଓକେ, ଗସାଗୁ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଓକେ, ତାହେଲେ ଘଟା ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଠିକ୍ ଅଛି, ଦେଖିବା ବର୍ତ୍ତମାନ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ଏଟା ଏକ୍ଜାମ୍ପଲ୍ ଦେବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଖ, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, କେତେ ହେବ? 1 1 3 3, 1 5 କେ 5 ହେଲା। ଧର ଲେଖିବା 7 9, 7 9 କେତେ? 1 7 କେ 7, 1 9 କେ 9। ଗସା କେତେ? ଗସାଗୁ 1, ଏଇଟା 2 ନୁହେଁ ହେଲା। ତାହେଲେ ଭୁଲ ଅଛି, ଲେଖିବା ଭୁଲ ଅଛି। ଲେଖିବା 3 5, 3 5, ଏଇଟା ଗୋଟେ 3 ଓ 5, 7 ଓ 9 ହେଲା। ତାପରେ 11 ଓ 13 ହେଲା। ଏତିକି ଏତିକି ଏମାନଙ୍କର ଗସା କେତେ ର ଗସାଗୁ ସମାନ 1, ଗସାଗୁ 1 ହେବ। ଦୁଇଟି ସଂଖ୍ୟା 3 5, 7 9, 11 13, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ତାର ଗସାଗୁ 1। ଏଇଟା ହେଉଛି 2 ନୁହେଁ। ଓକେ, କିନ୍ତୁ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ହେଉଛି 2।
ପିଲାମାନେ, ପୁରା ଡିଟେଲ୍ ପଢ଼ା ହେଇଛି, ଏ ଟୁ ଜେଡ଼୍ ସବୁଗୁଡ଼ା ବୁଝି ଦେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଏଇଟା ହେଉଛି ଆମର ସରିଗଲା ଅନୁଶୀଳନୀ, ଯେଟା ଅଭ୍ୟାସ କାର୍ଯ୍ୟ 2.4, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଡିଟେଲ୍ ବୁଝେଇଦେନି। ତେଣୁ ସମସ୍ତେ ଗୋଟି ଗୋଟି ବୁଝାଉଛୁ, ତେଣୁ ସମସ୍ତେ ବୁଝ ବୋଲିକି। ଯେଟା ବୁଝି ନପାରିବ, ମୋ ନମ୍ବରକୁ କଣ୍ଟାକ୍ଟ କରିପାରିବ। ମୋ ନମ୍ବର ହେଉଛି 9853984102। ଏ ନମ୍ବରକୁ ଫୋନ୍ କରିକି ମଧ୍ୟ ଡିଟେଲ୍ସ ସବୁ ଇନଫର୍ମେସନ୍ ପାଇପାରିବ, ସବୁ ବୁଝିପାରିବ। Thank you, ଧନ୍ୟବାଦ। ଆଉ ଥରେ କହୁଛି, ଲାଇକ୍ କର ଭିଡ଼ିଓକୁ, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।